ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଥମ୍ବନେଲରୁ ତ ଆପଣମାନେ ଅଲରେଡ଼ି ଜାଣିଯାଇଥିବେ ଯେ ମୋର କାନ ସର୍ଜରୀର ଜର୍ଣ୍ଣିର ବ୍ଲଗ୍ଟି ଏଇଟା। ତ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁଯାକ ସେୟାର କରିଛି, କଟକ SCB medical ଯିବା ପାଖରୁ ଡିସଚାର୍ଜ ହେଲା ପର୍ଯ୍ୟନ୍ତ। ତ ଆପଣମାନେ ଧୈର୍ଯ୍ୟର ସହ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର କରିବେ। ତ ଫାଇନାଲି ଏଇଟା ପୁରା ଏର୍ଲି ମର୍ଣ୍ଣିଂରୁ 7ଟାରୁ ଗତ 18 ତାରିଖ ମାନେ ମଙ୍ଗଳବାର ଦିନ ଆମେ ବାହାରି ପଡ଼ିଥିଲୁ, ଆସିକିରି SCBରେ ପହଞ୍ଚିଗଲୁ। ସମୟ ବର୍ତ୍ତମାନ 9ଟା। 9ଟା ବେଳେ ଫାଇନାଲି ଆମେ SCBରେ ପହଞ୍ଚି ଯାଇଥିଲୁ। ତ ସାଙ୍ଗମାନେ, ମଙ୍ଗଳବାର ଦିନ ପୁରା ଦିନ ମାନ ଆମେ ପୁରା ମାନେ ଏପଟ ସେପଟ, ମାନେ ଖାଲି ଟେଷ୍ଟରେ ହିଁ ପୁରା ଦିନମାନ ଆମର ସରିଯାଇଥିଲା। ତ 4ଟାରୁ 4:30 ଭିତରେ ଆଡ଼ମିସନ୍ କରିଥିଲେ। ତ ତା ପୂର୍ବ ମଙ୍ଗଳବାରରେ ମୁଁ ଆସିଥିଲି, ତ କାନ ସେତେବେଳେ ପାଚିଥିଲା, ସେଥିପାଇଁ ଡକ୍ଟର ପୁଣି 8 ଦିନ ଟାଇମ୍ ନେଇଥିଲେ ଯେ 8 ଦିନ ପରେ ହିଁ ଆଡ଼ମିସନ୍ କରିବେ, କାନଟା ଶୁଖିଲା ପରେ ହିଁ ସର୍ଜରୀ ହେବ, ନାଇଁ ତ ହେଇପାରିବନି। ତ ପୂର୍ବରୁ ତ ଆପଣମାନେ ମୋ ସାଙ୍ଗରେ ଯେଉଁମାନେ ଯୋଡ଼ି ହେଇଛନ୍ତି ଜାଣିଥିବେ, ମୁଁ ପୂର୍ବରୁ ଯେତେ ଥର ବି SCBକି ଆସେ, ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଫାଇନାଲି ଏବେ ଆମେ ENT ଡିପାର୍ଟମେଣ୍ଟକୁ ଯାଉଛୁ। ସେପଟେ ଯେଉଁ ପଟରେ ଏଣ୍ଟ୍ରି କଲୁ, ସେଟା ହେଉଛି ପଛ ଗେଟ୍ଟା ସାଙ୍ଗମାନେ SCBର, ଆଉ ଏପଟରେ ହେଉଛି ଫ୍ରଣ୍ଟ ଗେଟ୍। ତ ଫ୍ରଣ୍ଟ ଗେଟ୍ ପାଖରେ ହିଁ ଆମର ENT department. ତ ଚାଲନ୍ତୁ ସେଇଠିକି ଯିବା। ଆଉ ବର୍ତ୍ତମାନ ବି 9ଟା ବାଜିଗଲାଣି, ପୁରା ଲମ୍ବା ଲାଇନ୍ ଲାଗିଯାଇଥିବ, ବହୁତ ଲମ୍ବା ଲାଇନ୍ ହେଇଯାଇଥିବ। ଏଇଟା ହେଉଛି ଆମର SCBର ମେନ୍ ଗେଟ୍ଟା, ମାନେ ଫ୍ରଣ୍ଟ ଗେଟ୍। ସେଇଟା ହେଉଛି ବ୍ୟାକ୍ ଗେଟ୍, ଯେଉଁପଟରେ ଏଣ୍ଟ୍ରି କଲୁ। ତ ଏଇ ଫ୍ରଣ୍ଟ ଗେଟ୍ ପାଖରେ ହିଁ ENT department. ତ ଚାଲନ୍ତୁ ଦେଖିବେ କେମିତି ଲମ୍ବା ଲାଇନ୍ ଲାଗିଛି। ତ କ'ଣ କରିବା, ମେଡ଼ିକାଲକୁ ତ ଆସିଲେ ଏମିତି ଲାଇନ୍ ଲଗାଇବାକୁ ହିଁ ପଡ଼ିବ। ଫାଇନାଲି ମୋର ସର୍ଜରୀ ଭଲରେ ଭଲରେ ହେଇଯାଇଛି। ବର୍ତ୍ତମାନ ତ ମୁଁ ଘରେ ଅଛି, କିନ୍ତୁ ଷ୍ଟିଚ୍ ଖୋଲା ଯାଇନି। ତ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ଦେଖନ୍ତୁ, ଲମ୍ବା ଲାଇନ୍ରୁ ଷ୍ଟାର୍ଟ। ବର୍ତ୍ତମାନ ମୁଁ ବି ଲାଇନ୍ରେ ଲାଗିଯାଇଛି। ତ ଆମେ ତ କେବଳ ଡକ୍ଟରଙ୍କୁ ଓନ୍ଲି ଦେଖେଇବୁ, ଆଉ ଆମର ସେମିତି କିଛି ଆଜି କାମ ନାହିଁ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ 4:30ରୁ 5ଟା। ଅଲରେଡ଼ି ସବୁ ଯାକ ଟେଷ୍ଟ, ଆଗରୁ ତ ମୋର ସବୁ ଟେଷ୍ଟ ହେଇଥିଲା, ଏକ୍ସରେ ହେଇଥିଲା, ସବୁ ସବୁ ହେଇଥିଲା। ଫିର୍ ବି ପୁଣି ଆଜି ଆହୁରି ପାଞ୍ଚ ଛଅଟା ମାନେ ଟେଷ୍ଟ ଲେଖିଲେ, ECG ପାଇଁ ଲେଖିଲେ, ସବୁ ଯାକ ଅଲରେଡ଼ି କ୍ଲିଅର୍ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଆଡ଼ମିସନ୍, ମାନେ ମୁଁ ଆଡ଼ମିସନ୍ ହେଇଯାଇଛି। ପଇଡ଼ା ମୋ ପାଖରେ ବସିଛନ୍ତି, ତ ମୁଁ ଭାବିଲି ଟିକେ ଭିଡ଼ିଓ କ୍ଲିପ୍ସ ନେଇଯିବି। ମଙ୍ଗଳବାର ଦିନ ଏଇଟା ଦ୍ୱିପହର ଟାଇମ୍, ମାନେ ବର୍ତ୍ତମାନ 4:30ରୁ 5ଟା ଭିତରେ ସମୟ ହେବ, ସଠିକ୍ ଟାଇମ୍ ତ ମନେ ନାହିଁ। କିନ୍ତୁ ଗୁରୁବାର ଦିନ ମୋର ସର୍ଜରୀ ହେଲା, ମାନେ ଗୋଟେ ଦିନ ଗ୍ୟାପ୍ରେ ସର୍ଜରୀ ହେଲା। ତ ବୁଧବାର ଦିନ ବି ବହୁତ ସାରା ମାନେ ଟେଷ୍ଟ ଫେଷ୍ଟ କଲେ, ମାନେ ବ୍ଲଡ଼, ମାନେ ଏତେ ଜାଗା ମୋର ବ୍ଲଡ଼ ନେଇଛନ୍ତି ଯେ ଆଉ କହିବାର ନାହିଁ। ତ ମୋତେ ତ ବହୁତ ଡର ମାଡ଼େ ମେଡ଼ିକାଲ କେସ୍ରେ, କିନ୍ତୁ କ'ଣ କରିବା। ଫାଇନାଲି ଦେଖନ୍ତୁ, ଅନ୍ୟ ପେସେଣ୍ଟ ମାନେ ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ ଆଗକୁ କ'ଣ ସବୁ ହେଉଛି ମୋ ସାଥିରେ, ସବୁ ଯାକ ଆପଣମାନେ ଜାଣିପାରିବେ। ତ ମେଡ଼ିକାଲରେ ସବୁକିଛି ସେୟାର କରିବା ତ ସମ୍ଭବ ନୁହେଁ, ଯେତିକି ପାରିଛି ସମ୍ଭବ ସେୟାର କରିଛି। ଏଇଟା ତା ପରଦିନ, ମାନେ ବୁଧବାର ଦିନ ପୁରା ମର୍ଣ୍ଣିଂରୁ ଆମେ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛୁ, ଅଲରେଡ଼ି ପୁରା ରେଡ଼ି ଅଛୁ ମୁଁ ସର୍ଜରୀ ପାଇଁ। ତ ସାଙ୍ଗମାନେ, ଆମ ସାଇଡ଼୍ ବେଡ଼୍ରେ ଜଣେ ଝିଅ ଆଡ଼ମିସନ୍ ହେଇଥିଲା। ତ ତାର ଗୋଟେ ଛୋଟ ଭାଇଟେ, ସିଏ ଯେ ଏତେ ମାନେ ଏତେ ମିସିଂ, ସେ ପିଲାଟି ଆମ ସାଙ୍ଗରେ ପୁରା ଘୋଳମିଳ ହେଇଯାଇଥିଲା। ତ ସାଙ୍ଗମାନେ, ସିଏ ଇଏ ମାନେ ଅଙ୍କଲ ଆଣ୍ଟି କହିକି ଆଉ ପାଣି ବି ପିଉନଥାଏ, ଅଙ୍କଲ ଆଣ୍ଟି, ଅଙ୍କଲ ଆଣ୍ଟି। ତାପରେ ସେ ତ ଜାଣିଲା ଯେ ମୁଁ ଭିଡ଼ିଓ ବନଉଛି, ତ କହିଲା, "ଆଣ୍ଟି, ମୋତେ ଦିଅ, ମୁଁ ଭିଡ଼ିଓ ବନେଇବି।" ତ ଆମେ ଯେଉଁ ରୁମ୍ରେ ରହିଥିଲୁ, ଯେଉଁ ୱାର୍ଡ଼ରେ, ତ ସେ ୱାର୍ଡ଼ରେ ବର୍ତ୍ତମାନ 7 7 14ଟା ବେଡ଼୍, ଗୋଟେ ଦୁଇଟା ବେଡ଼୍ ଫାଙ୍କା ଥିଲା, ନାଇଁ ତ ସବୁ ଯାକ ଫିଲ୍ଅପ୍ ଥିଲେ। ଆଉ ବହୁତ ତା ଦେହରୁ କାନ ସର୍ଜରୀ କିଛି ଜଣଙ୍କର ହେଇଥିଲା, କିଛି ଜଣଙ୍କର ହେବାକୁ ଥିଲା। ମୋ ସାଥିରେ ଆମେ ତିନି ଜଣ ହେଲୁ। ତ ସେପଟ ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ଝିଅଟି ବସିଛି, ତାଙ୍କ ବାପା ମା ବସିଛନ୍ତି। ତ ସେ ଝିଅର ପୂର୍ବ ଦିନ, ମାନେ ବୁଧବାର ଦିନ, ନାଇଁ ସରି, ମଙ୍ଗଳବାର ଦିନ ହେଇଥିଲା ସର୍ଜରୀ। ତ ତାକୁ ଦେଖିକି ବି ବହୁତ ନର୍ଭସ୍ ହେଇଯାଇଛି, ମୋର BP ବଢ଼ିଯାଇଥିଲା, କାହିଁକିନା ଟିକେ ଡର ଲାଗିଥିଲା ଦେଖିକିରି। କିନ୍ତୁ ସମସ୍ତେ କହିଥିଲେ କିଛି ନର୍ଭସ୍ ହେବାର ନାହିଁ, କିଛି ଜଣାପଡ଼ିବନି, କିଛି ଅସୁବିଧା ହେବନି। ତ ଫାଇନାଲି ସେଇ କୁନି ପୁଅଟି ଯେତିକି ଯାହା ଭିଡ଼ିଓ କ୍ଲିପ୍ସ ନେଇଥିଲା, ମୁଁ ଭାବିଲି ତାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆମ ୱାର୍ଡ଼ରେ ମାହୋଲ କେମିତି ଥିଲା ଆପଣମାନେ ତ ଦେଖୁଛନ୍ତି। ଆଉ ଇଏ କୁନି ପୁଅଟିର ବି ଅଲରେଡ଼ି ସର୍ଜରୀ ସରିଛି, ସେମାନେ ଆଜି ଡିସଚାର୍ଜ ହେବେ। ତ ସେମାନେ ପୁରା ଯିବା ପାଇଁ ରେଡ଼ି ହେଇଗଲେଣି। ଆଉ ମୁଁ ସେଥିରେ ଆଉ ଦୁଇ ଜଣ ହେଲେ, ଇଏ ଜଣେ ମା ହେଲେ ଆଉ ମୁଁ ହେଲି, ଆଉ ମୋ ପଛପଟ ସାଇଡ଼୍ ବେଡ଼୍, ତିନି ଜଣ ଆମେ କାନ ସର୍ଜରୀ ଗୋଟିଏ ଦିନରେ ହିଁ ହେଲୁ, ଗୋଟିଏ ଟାଇମ୍ରେ।
ତ ଟିକେ ଟିକେ ଡର ଡର ଲାଗୁଥାଏ, ତଥାପି କ'ଣ କରିବା, ଦେହ ପାଇଁ ତ ସବୁ ସହିବାକୁ ପଡ଼ିବ, ଶରୀର ପାଇଁ, ନିଜ ଶରୀର ପାଇଁ। ତ ଫାଇନାଲି ଏଇଟା ହେଉଛି ENT department ନା, ମାନେ ଅଧିକା କାନ ପେସେଣ୍ଟ ଥିଲେ, ଗଳା ପେସେଣ୍ଟ 2 ଜଣ ଜମାରୁ ଥିଲେ, ଆଉ ନହେଲେ ଅଧିକା କାନ ପେସେଣ୍ଟ ଥିଲେ। ତ ଏଇ କୁନି ପୁଅର ଭଉଣୀ ସିଏ ଆଡ଼ମିସନ୍ ହେଇଛି, ତାର ମାନେ ଟନସିଲ୍ ଅପରେସନ୍ ହେବ। ତ ଫାଇନାଲି ଏଇଠି ପଇଡ଼ା ବାବୁ ବସିଛନ୍ତି। କ'ଣ କରିବା, ସେଦିନ ପୁରା ଦିନମାନ ଆମେ ଅପେକ୍ଷାରେ ହିଁ ବସି ରହିଥିଲୁ, କାହିଁକିନା ସେଦିନ ଟିକେ ଟିକେ ଖାଲି ମୋର ବ୍ଲଡ଼ ନେଇଥିଲେ 2-3 ଥର, ଏକ୍ସରେ ଟିକେ ଆଉ ଥରେ କରିଥିଲେ, ଖାଲି ଟେଷ୍ଟ ହେଇଥିଲା। ତା ପରଦିନ ସାଙ୍ଗମାନେ ମୋର ସର୍ଜରୀ ହେଇଥିଲା, ମାନେ 20 ତାରିଖରେ ସର୍ଜରୀ ହେଇଥିଲା, 18ରେ ଆଡ଼ମିସନ୍ ହେଲି, 20ରେ ସର୍ଜରୀ ହେଲା। ତ ଭାବିଲି ଏ ଭିଡ଼ିଓ କ୍ଲିପ୍ସଟା ଟିକେ ଲେଟ୍ ହେଇଗଲା, ଭାବିଲି ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଯେହେତୁ ଆପଣମାନେ ମୋର ଫ୍ୟାମିଲି ମେମ୍ବର, ସମସ୍ତଙ୍କର ଜାଣିବାର ଅଧିକାର ଅଛି। ତ ଏଇଟା ସନ୍ଧ୍ୟା ଟାଇମ୍, ସେଇ ବୁଧବାର ସନ୍ଧ୍ୟା ଟାଇମ୍। ତ କଟକ ମାର୍କେଟରେ ଦେଖନ୍ତୁ, ମୁଁ ସେଇ ନାଇଟ୍ ପିନ୍ଧିକି ହିଁ ଆସିଥାଏ, କାହିଁକି ନା ଚୁଟି କାଟିବାର ଥିଲା ସାଙ୍ଗମାନେ, କାନ ସର୍ଜରୀ ହେବାର ନା। ତ କାନ ପାଖରୁ ଡକ୍ଟର କହିଥିଲେ 2 ଆଙ୍ଗୁଳିର ପୁରା ଚୁଟି ଭଲସେ କଟିଂ କରିଦେବ। ଫାଇନାଲି ଦେଖନ୍ତୁ ମୋର କଟିଂ ହେଇଯାଇଛି ଚୁଟି। ତ ଚୁଟି କଟିଂ କରି ଆମେ ଫେରୁଥିଲୁ, ମାନେ ସେଇ ମେଡ଼ିକାଲ ପାଖାପାଖି, ଆମର ତ ମଙ୍ଗଳାବାଗ ପାଖରେ SCB medical, ତ ସେଇ ମଙ୍ଗଳାବାଗରେ ହିଁ ଆମେ ଚୁଟିଟା କାଟିକିରି ଆସିଲୁ ପଇଡ଼ା। ମୁଁ ସେ ସମୟରେ ଏତେ ଜୋରେ ବର୍ଷା ଉଠେଇଥିଲା। ତ ଏଇଟା ହେଉଛି ଫାଇନାଲି ଗୁରୁବାର ଦିନ ଅଲରେଡ଼ି ମୋର ସର୍ଜରୀ ସରିଯାଇଛି ସାଙ୍ଗମାନେ। ଦେଖନ୍ତୁ ମୋ ସିଚୁଏସନ୍, ମୁଁ କେମିତି ପଡ଼ିଥିଲି, ମାନେ ବେହୋସ ହେଇକି। ଏବେ କିଛି ବି ମୁଁ ଜାଣିନଥିଲି, କିନ୍ତୁ ସେ କୁନି ପୁଅଟି ହିଁ ସବୁ ଭିଡ଼ିଓ କ୍ଲିପ୍ସ ନେଇଥିଲା। ତ ତାକୁ ମୁଁ କହିଥିଲି ଯେ ମୁଁ ସର୍ଜରୀ କରି ଆସିଲା ପରେ ତ ମୋର ତ ହୋସ୍ ନଥିବ, ତମେ ସବୁ ଭିଡ଼ିଓ ନେବ ନା? ସେ କହିଥିଲେ ହଁ ନେବି ଆଣ୍ଟି। ତ ସେ ହିଁ ମନେ କରି, ଯେତେବେଳେ ମୁଁ ଓଟିରୁ ଆସିଲି ସାଙ୍ଗମାନେ, ସେତେବେଳେ ଆଉ ତାଙ୍କର ମନେ ନଥିଲା, ସେ ନେଇପାରିନଥିଲେ। ବର୍ତ୍ତମାନ ପଇଡ଼ା ବାବୁ ଟିକେ ମୋ ସେବାରେ ଲାଗିଛନ୍ତି। ମୋର ତ ହୋସ୍ ଆସିଲା, ମାନେ ସେନ୍ସ ଆସିଲା ଯାଇକି ରାତି 8ଟାରେ, ମାନେ ଓଟିରୁ ମୁଁ ଓଟି ଭିତରୁ ଗଲି 1ରେ, ବାହାରିଲି 4ଟା ବେଳେ। ତ 8ଟା ବେଳକୁ ମୋର ସେନ୍ସ ଫେରିଲା। ତ ଓଟି ପାଖରେ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଆଉ ସେଠି ଭିଡ଼ିଓ ଫିଡ଼ିଓ କିଛି ବି ନେଇନଥିଲି। ସେଦିନ ପୁରା ପୁରା ନର୍ଭସ୍ ଥିଲି, ପୁରା ଡର ଡର ଲାଗୁଥିଲା, କ'ଣ ହେବ କେମିତି ହେବ। ଯାହା ଫାଇନାଲି ଭଲରେ ଭଲରେ ମୋର ସର୍ଜରୀ ସରିଗଲା। ଆଉ ବର୍ତ୍ତମାନ ତ ମୁଁ ପୁରା ବେଡ଼୍ ରେଷ୍ଟ, ମାନେ ପୁରା ନିଦ୍ରାରେ ଅଛି, କିଛି ବି ଜାଣିନାହିଁ। ଭିଡ଼ିଓ କ୍ଲିପ୍ସ ନେଇଥିଲା ସେ କୁନି ପୁଅଟି, ସେଥିପାଇଁ ତାକୁ ଧନ୍ୟବାଦ। ତା ନାଁ ଗୁଡୁ। ଗୁଡୁ, ତୋତେ ଆଉ ଥରେ ଧନ୍ୟବାଦ କରୁଛି ମୋର ଭିଡ଼ିଓ କ୍ଲିପ୍ସ ନେଇଥିବାରୁ, ଯେଉଁଟାକି ମୁଁ ସେୟାର କଲି, କାହିଁକିନା ସେ ସିଚୁଏସନ୍ରେ ମୁଁ ତ ଭିଡ଼ିଓ ନେବା ଅବସ୍ଥାରେ ନଥିଲି। ପଇଡ଼ା ବାବୁଙ୍କର ବି ମାନେ ପଇଡ଼ା ବାବୁ ତ ସେମିତି ଭିଡ଼ିଓ ଫିଡ଼ିଓ ବନାନ୍ତିନି, ତାଙ୍କର ବି ସେମିତି ମନ ନଥିଲା, କିନ୍ତୁ ସେ କୁନି ପୁଅଟିକି କହିଥିଲି, ସେ ତାର ମନ ରଖିକି ମୋରି ଫୋନ୍ରୁ ହିଁ ସେ ଭିଡ଼ିଓ ତାର ନେଇଥିଲା। ତ ସାଙ୍ଗମାନେ, ଏଇଟା ତ ମୋର ମାନେ ସର୍ଜରୀ ଦିନର ଜର୍ଣ୍ଣି। ତ ଆପଣମାନଙ୍କୁ କେମିତି ଲାଗିଲା? ତ ତା ପରଦିନ ବି ମୁଁ ପୁରା ଫୁଲ୍ ରେଷ୍ଟ, ବେଡ଼୍ ରେଷ୍ଟ 2 ଦିନ ପୁରା କରିଛି। ମାନେ ସେ ଯେଉଁ ଦେଇଥିଲେ ନା ନିଶା, ତ ପୁରା 2 ଦିନ ପୁରା ଲାଗିକି ରହିଲା, ମାନେ ପୁରା ନିଦ ହେଲା, ଜମା ଛାଡ଼ିଲାନି। ତ ମୋ ସାଇଡ଼୍ ବେଡ଼୍ରେ ସିଏ ବି ସର୍ଜରୀ ହେଇଛନ୍ତି, ମାନେ ଆମ ରୁମ୍ରେ, ଆମ ୱାର୍ଡ଼ରେ 3 ଜଣ ହେଇଛୁ। ମୋ ପାଖ ବେଡ଼୍ ମୁଁ, ଆଉ ଏପଟ ସାଇଡ଼୍ ଅପୋଜିଟ୍ ସାଇଡ଼୍ରେ ଗୋଟେ ଜଣେ ବି ହେଇଛନ୍ତି। ତ ଗୁଡୁ ଆମର ପୁରା ସବୁ ଯାକ ଭିଡ଼ିଓ କ୍ଲିପ୍ସ ନେଇଛି, ମାନେ ସାଲାଇନ୍ ପାଖରୁ ଆରମ୍ଭ କରି ଆଣ୍ଟିଙ୍କ ମୁହଁ ସବୁ ଯାକ ସେୟାର କରିଛି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିହାତି କହିବେ। ତ ଶନିବାର ଦିନ ଆମେ ତ ଡିସଚାର୍ଜ ହେବ। ପଇଡ଼ାବାବୁଙ୍କ ମନ ଟିକେ ଅପସେଟ୍ ଅଛି, ସେମିତି କିଛି ନାହିଁ, ତଥାପି କ'ଣ କରିବା, ମାନେ ଦେହ ପାଇଁ ତ ସବୁ କିଛି ସହିବାକୁ ହେବ, କରିବାକୁ ବି ହେବ। ତ ଫାଇନାଲି ଦେଖନ୍ତୁ, ଗୁଡୁ ଆମର ଭିଡ଼ିଓ କ୍ଲିପ୍ସ ନେଇଛି, ମୁଁ ତ ପୁରା ନିଦ୍ରାରେ ଅଛି। ଚାଲନ୍ତୁ ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ଡେରେ କ'ଣ କ'ଣ ହେଲା ତ ସେଇଗୁଡ଼ା ବି ସେୟାର କରିବି। ତାପରେ ଯେତେବେଳେ ମୋର ସେନ୍ସ ଫେରିଛି ସେ ସମୟରେ ବି କିଛି ଭିଡ଼ିଓ ନେଇ। ସାଙ୍ଗମାନେ, ସମୟ ବର୍ତ୍ତମାନ 8:30ରୁ 9ଟା ବାଜିଗଲାଣି। ତ ମୋର ତ ସେନ୍ସ ଆସୁଥାଏ, ପୁଣି ଶୋଇପଡ଼ୁଥାଏ। ତ ଆମର ଡକ୍ଟର କହିଥିଲେ ନା ତାଙ୍କୁ ବାର ବାର ଉଠେଇବା ପାଇଁ ଡାକିକିରି। ତ ମୋ ସାଇଡ଼୍ ବେଡ଼୍ ଦେଖିପାରୁଥିବେ, ସେ ଅଲରେଡ଼ି ଉଠିକିରି ଖାଇଲେଣି, ମାନେ ତାଙ୍କର ଫାଷ୍ଟ ସର୍ଜରୀ ହେଇଥିଲା, ତ ତାଙ୍କର ସାଲାଇନ୍ ସରିଯାଇଛି ଅଲରେଡ଼ି। ତ ମୋର କିନ୍ତୁ ସାଲାଇନ୍ ଚାଲିଛି, ମାନେ 3ଟା ସାଲାଇନ୍ ପରେ ହିଁ ସାଲାଇନ୍ ବନ୍ଦ ହେବ। ତ ବର୍ତ୍ତମାନ ବି ଗୁଡୁ ହିଁ ଭିଡ଼ିଓ କ୍ଲିପ୍ସ ନେଇଛି। ତ ପଇଡ଼ା ବାବୁ ମୋତେ ଫାଇନାଲି ଉଠେଇକି ବସେଇଛନ୍ତି, ମାନେ ବହୁତ କଷ୍ଟରେ ବସିଛି। ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ ମୋର କଷ୍ଟଟା କେତେ। ତ ସେ କାନ କଷ୍ଟଟା କିଛି ଜଣାପଡ଼ୁନଥାଏ, କିନ୍ତୁ ମାନେ ଭଲ ଲାଗୁନଥାଏ, ମୁଣ୍ଡ ବୁଲଉଥାଏ, ବିନ୍ଧୁଥାଏ, ଏମିତି ହେଉଥାଏ। କାନ କଟିଂଟା କିଛି ଜଣାପଡ଼ୁନଥାଏ। କାନ 2 ଜାଗା କଟିଂ ହେଇଛି, ମାନେ ସାଇଡ଼୍ଟା କଟିଂ ହେଇଛି, ମୋ ଭିତରଟା ବି କଟିଂ ହେଇଛି। ଏଇଟା ହେଉଛି ତା ପରଦିନ, ନେକ୍ସଟ ଦିନ। ତ ତା ପରଦିନ ମୁଁ ଉଠିକିରି ଅଲରେଡ଼ି ଫ୍ରେଶ୍ ହେଇଯାଇଛି। ତ ତ କାନରେ ତ ପାଣି ବାଜିବନି କହିଥିଲେ। ଆଉ ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ବସିଛି। ଆଉ 2 ଦିନ ପୁରା କ୍ଷୀର ଆଉ ବ୍ରେଡ଼୍ ହିଁ ଖାଇକି ରହିଥିଲି, ଆଉ କିଛି ବି ଖାଇବାକୁ ମନା କରିଥିଲେ, କାହିଁକିନା କାନ ଉପରେ ପ୍ରେସର୍ ପଡ଼ିବ। ପୁରା ହାଲକା ନରମ ଜିନିଷ, ବିସ୍କୁଟ୍ ବା ବ୍ରେଡ଼୍ ଆଉ କ୍ଷୀର, ତ ସେଇଆ ହିଁ ଖାଉଥିଲି ମୁଁ। ଆଉ ମେଡ଼ିସିନ ଦେଇନଥିଲେ। ଇଞ୍ଜେକ୍ସନ୍ ପୁରା ଦିନକୁ ପ୍ରାୟ 10ରୁ 15ଟା ଇଞ୍ଜେକ୍ସନ୍ ହିଁ ଦେଉଥିଲେ, ଟାଇମ୍ ଟାଇମ୍ ଆସିକି ଦିଅନ୍ତି। ହାତରେ ତ ଛୁଞ୍ଚି ଲାଗିଥିଲା। ସାଲାଇନ୍ 3ଟା ପରେ ମୋ ମୁହଁ ବି ଫୁଲି ଯାଇଛି। ଏଇଠି ଗୁଡୁ ସାଙ୍ଗରେ ଟିକେ ଆମର କଥା ହେବା, ଚାଲନ୍ତୁ।
ହାଇ ଦିଦି, କେମିତି ଅଛ କହିଦିଅ।
ହାଇ ଦିଦି, କେମିତି ଅଛ? ଭଲ ଅଛ?
ସ୍କୁଲ ଯାଇନ?
ସ୍କୁଲ ଯାଇନ?
ଏଇ ଶୋଇଲା ବେଡରେ ଫଟୋ।
ଗୁଡୁ କାଲି କହୁଥିଲା ବା, ହେଲା କିଏ ସେ?
ଏଇଠି ଅଙ୍କଲର ନମ୍ବର, ଏଇଠି ଅଙ୍କଲର ନମ୍ବର।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଖାଇବା ଖାଉଛି, ମାନେ ବ୍ରେଡ଼୍ ଆଉ କ୍ଷୀର। ଆଉ କେମିତିଆ ସିଚୁଏସନ୍ ଦେଖିପାରୁଥିବେ। କଷ୍ଟମଷ୍ଟେ ସେମିତି 2-3 ଦିନ ପାର ହେଇଗଲା, କିନ୍ତୁ ଫାଇନାଲି ଆମ ପାଖରେ ଗୁଡୁ ଥିଲା ବୋଲି ଆମକୁ ଟିକେ ବି କିଛି ଜଣାପଡ଼ିଲା ନା। ଆଉ ତା ସାଙ୍ଗରେ ହିଁ ଟାଇମ୍ ପାସ୍ ହେଇଗଲା ଆମର ବହୁତ ଭଲସେ। ଆଉ ସେ ବି ପୁରା କଣ୍ଟିନ୍ୟୁ ମାନେ ମୋବାଇଲ ନେଇକି ଭିଡ଼ିଓ କ୍ଲିପ୍ସ ଖାଲି କରିକି ଚାଲିଲା। ତ ବର୍ତ୍ତମାନ ବି ଦେଖନ୍ତୁ, ପୁରା ସେ ୱାର୍ଡ଼ ଭିତରେ ଘାଇଁ ଘାଇଁ ଘୁରଉଛି ମୋବାଇଲକି ଧରିକିରି। ଆଉ ତା ସାଙ୍ଗରେ ହିଁ ଭଲ ଲାଗିଲା ବି, ଟାଇମ୍ ପାସ୍, କଥାବାର୍ତ୍ତା ହେଇକିରି ଖୁସି ଲାଗିଲା। ଆଉ ଘରେ ତ ଝିଅକୁ ଛାଡ଼ିକି ଯାଇଥିଲି। ତ ପାଖାପାଖି ଆମେ 5 ଦିନ ରହିଲୁ। ମଙ୍ଗଳବାର ଗଲୁ, ଶନିବାର ଫେରିଲୁ, ରିଟର୍ଣ୍ଣ କଲୁ। ଡିସଚାର୍ଜ ଶନିବାର ହେଲା। ତ 2 ଦିନ ତ ମୁଁ ପୁରା କଣ୍ଟିନ୍ୟୁ ଶୋଇଛି, ପୁରା ଫୁଲ୍ ବେଡ଼୍ ରେଷ୍ଟ, ମାନେ ପୁରା ଶୋଇକି ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ସେ ପୁଣି ଆମର ଭିଡ଼ିଓ କ୍ଲିପ୍ସ ନେଉଛି। ଆମେ ବସିଛୁ, ହାତରେ ତ ଛୁଞ୍ଚି ଲାଗିଥିଲା, ହାତ ପୁରା ଫୁଲିକି ପୁରା ଦରଜ। ମାନେ ଆସିଲା ବେଳେ ଖୋଲିଲେ ସେଟାକୁ, ମାନେ ସେଇପଟରେ ଇଞ୍ଜେକ୍ସନ୍ ଦେଉଥାନ୍ତି, ସେଥିପାଇଁ ସେଇଟା ଖୋଲି ନଥିଲେ। ଏଠି ପୁଣି ନେକ୍ସଟ ଡେରେ, ମାନେ ମୋର ହେଇଥିଲା ଗୁରୁବାର, ଏଇଟା ଶୁକ୍ରବାର, ଆହୁରି 2ଟା ପେସେଣ୍ଟ ଦେଖନ୍ତୁ, ତାଙ୍କର ବି ଅଲରେଡ଼ି ସର୍ଜରୀ ସରିଯାଇଛି। କାନ ପେସେଣ୍ଟ ସାଙ୍ଗମାନେ ବହୁତ ସାରା। ଆଉ ଇଏ ହେଉଛି ଗୁଡୁ ଭଉଣୀ, ଯାହାର କି ଟନସିଲ୍ ସର୍ଜରୀ ହେବ, ମାନେ ବେକ ସର୍ଜରୀ। ଇଏ ଗୁଡୁର ମମି, ତାଙ୍କ ଜେଜେବାପା ବି ଥିଲେ, କିନ୍ତୁ ସିଏ ନାହାନ୍ତି ବର୍ତ୍ତମାନ। ତାଙ୍କର ଟିକେ ଉଠେଇ ନେଲା ଗୁଡୁ, ମାନେ ଗୁଡୁ ଦିଦିର ଆଉ ଗୁଡୁ ମମିର। ଗୁଡୁ ଦିଦିର ସର୍ଜରୀ ହେବ, ଆଡ଼ମିସନ୍ ହେଇଛି ସେମାନଙ୍କର। ଆମେ ଆସିଲା ପରେ ସର୍ଜରୀ ହେଲା, ହେଇନଥିଲା ତାଙ୍କର ସର୍ଜରୀ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ମେଡ଼ିକାଲ ଜର୍ଣ୍ଣିଟା ଏଇଭଳି ହିଁ ଥିଲା, ଟିକେ ମାନେ କଷ୍ଟ ଆଉ ଟିକେ ମାନେ ଟିକେ ଦୁଃଖ ଆଉ ଟିକେ ଖୁସି, ଏମିତି ହିଁ ଭଳିଆ ହିଁ ଥିଲା। ତ ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଗୁଡୁ ଆମର ଯାହା ଯାହା ଭିଡ଼ିଓ କ୍ଲିପ୍ସ ନେଇଥିଲା, ମୁଁ ତାକୁ କିଛି ବି ଡିଲିଟ୍ କରିନି, ସବୁ ଯାକ ସେୟାର କରିଛି। ଯେମିତି ବି ସେ ଛୋଟ ପିଲାଟା ଯେମିତି ଭିଡ଼ିଓ ନେଇଥିଲା, ସବୁ ଯାକ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଚାଲନ୍ତୁ, ଆଗକୁ ପୁଣି ଡିସଚାର୍ଜ ହେଲା ବେଳେ ବି କିଛି ଭିଡ଼ିଓ କ୍ଲିପ୍ସ ନେଇଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଉଠଉନି। ହ୍ୟାଲୋ ଗାଇସ୍ କରୁନ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କର। ହ୍ୟାଲୋ ଗାଇସ୍ କୁହ। ହ୍ୟାଲୋ ଗାଇସ୍। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଆମେ ମେଡ଼ିକାଲ ଆଇଛୁ। ଆଣ୍ଟିଙ୍କର ଅପରେସନ୍ ହେଇଛି କାନ। ଏଇଠି କାନ ହେଇଛି। ଆମେ ମେଡ଼ିକାଲରେ ଅଛୁ। ଆମେ ବହୁତ ଦୂର ଅଛୁ। ତମେ ସବସ୍କ୍ରାଇବ୍, ଲାଇକ୍ କରିବେ, ସବସ୍କ୍ରାଇବ୍ କର।
ଫାଇନାଲି ସାଙ୍ଗମାନେ, ସଟରଡେ ମାନେ 22 ତାରିଖରେ ଆମକୁ ଡିସଚାର୍ଜ ଦେଇଦେଲେ। ତ ବର୍ତ୍ତମାନ ଟିକେ ଲଞ୍ଚ କରୁଛୁ। ମାନେ ପାଖାପାଖି 3 ଦିନ ପରେ ମୁଁ ଆଜି ଟିକେ ହାଲକା ଭାତ ଖାଉଛି। ତ ସେଇଠି ହିଁ ଆମେ ଟିକେ ଲଞ୍ଚ କରୁଛୁ। ପଡ଼ାବୁ ନେଇ ଆସିଥିଲେ, ତ ପଡ଼ାବୁ ଖାଉଛନ୍ତି, ମୁଁ ବି ଖାଉଛି। ମୋତେ ବି ଭଲ ଲାଗୁନଥାଏ, ସେମିତି 2 ଚାମଚ ଖଣ୍ଡ ଖାଇଲି। ହାତରେ ବି ଖାଇପାରୁନଥାଏ, ହାତ ପୁରା ଫୁଲିକି ଦରଜ ହେଇଥାଏ। ତାପରେ ସର୍ଜରୀ ବେଳେ ତ ସବୁଯାକ ମାନେ ନାକରୁ କାନରୁ ସବୁ ଓହ୍ଲେଇବାକୁ କହିଥିଲେ। ଏଇଟା ମୋର ଆଜି ବି ଡ୍ରେସିଂ ହେଇଯାଇଛି ଅଲରେଡ଼ି ଘରକୁ ଯିବା ପୂର୍ବରୁ। ଆଙ୍କର ବି ଡ୍ରେସିଂ ହେଇଯାଇଛି, ଆମ ସାଇଡ଼୍ ବେଡ଼୍, ତ ତାଙ୍କର ବି ଡ୍ରେସିଂ ହେଇଛି। ଆଉ ଆଜି ସବୁ ଡିସଚାର୍ଜ ହେଇଯିବୁ ତିନି ଜଣ ଯାକ, ଯେଉଁମାନଙ୍କର ଆମର ସର୍ଜରୀ ହେଇଥିଲା। ତ ଗୁଡୁ ଏବେ ବି ଭିଡ଼ିଓ ନେଉଛି ଆଉ କ୍ୟାମେରାମ୍ୟାନ୍ ହେଇଯାଇଛି। ତ ଫାଇନାଲି ମୋତେ ଯାଉ ମାନେ ହସ୍ପିଟାଲରେ ବହୁତ ବଢ଼ିଆ କ୍ୟାମେରାମ୍ୟାନ୍ ଜଣେ ମିଳିଯାଇଥିଲେ ଆଉ ବହୁତ ମାନେ ବହୁତ ମଜାଳିଆ ପିଲା। ତ ବର୍ତ୍ତମାନ ଆମେ ଚାଲିଲୁ, ଗୁଡୁକୁ ଟିକେ ବାଇ କରିଦେବା। ଗୁଡୁ ଏଠି ଥିଲା, ତ ବାଇ ବାଇ କରିଦେଲା। ତ ଫାଇନାଲି ଆମେ ଏବେ ଘରକୁ ବାହାରିଯିବୁ। ସମୟ ସାଙ୍ଗମାନେ 2:30ରୁ 3ଟା ହେବ। ହଁ, 3ଟା ପାଖାପାଖି, 2:30ରୁ 3ଟା। ସବୁ କାଗଜପତ୍ର ରେଡ଼ି କରିକି, ସବୁ ଜେରକ୍ସ କରିକି ଦେଇକିରି, ସବୁ କରିକି, ତାପରେ ପୁଣି ଆମର ପୁଣି ଥରେ ଡ୍ରେସିଂ ହେଲା କାନ। ହାତରୁ ବି ଯେଉଁ ସିରିଞ୍ଜଟା ବାହାର କଲେ, ତ ସେ ଦିଆ ହେଇଥିଲା। ପୁରା ହାତ ପୁରା ଫୁଲିକି ପୁରା ଦରଜ, ମାନେ ପାଖାପାଖି 3 ଦିନ ରହିଲା ନା ହାତରେ ସିରିଞ୍ଜଟା, ଛୁଞ୍ଚିଟା, ତ ପୁରା ଦରଜ ହେଇଯାଇଥିଲା। କ'ଣ କରିବା, ମାନେ ଗୋଟେ ରୋଗକୁ ଭଲ କରିବା ପାଇଁ ହେଲେ ତ ଏମିତି କଷ୍ଟ ସହିବାକୁ ହୁଏ। ଫାଇନାଲି ଆମେ ବାହାରିକି ପଡ଼ିଲୁ ଆଉ ଘରେ ପହଞ୍ଚୁ ପହଞ୍ଚୁ ପୁରା 6ଟା ବାଜିଗଲା ଆମକୁ, ସନ୍ଧ୍ୟା 6ଟା ହେଇଗଲା। ତ ବାଇକ୍ରେ ହିଁ ଗଲୁ, ସେଥିପାଇଁ ମୁଁ ପୁରା ଭଲସେ ଷ୍ଟଲ୍କୁ କାନରେ ବାନ୍ଧି ଦେଇଛି। ତ ପଇଡ଼ାବାବୁ ବର୍ତ୍ତମାନ ଆଗେ ଆଗେ ଚାଲିଛନ୍ତି। ତ ଚାଲନ୍ତୁ, ନେକ୍ସଟ ଡେରେ ପଇଡ଼ାବାବୁ କେମିତି ମୋର ଡ୍ରେସିଂ କଲେ। ସେ କହିଥିଲେ, ମାନେ କାନ ମୋର ଦୁଇ ଜାଗା ସାଙ୍ଗମାନେ କଟା ହେଇଛି, ମାନେ କାନ ସାଇଡ଼୍ଟା କଟା ହେଇଛି ଆଉ କାନ ଭିତର ବି କଟା ହେଇଛି। ତ କାନ ଭିତରଟା ସେ ପୁରା ମାନେ କଭର୍ କରିଦେଇଛନ୍ତି ଯେ ତାକୁ ଖୋଲିବାକୁ ମନା କରିଛନ୍ତି। ନେକ୍ସଟ 6 ତାରିଖ ଦିନ ଆସିଲେ ଷ୍ଟିଚ୍ ସବୁ ଖୋଲାଯିବ, ଡେଟ୍ ଦେଇଛନ୍ତି। 6 ତାରିଖରେ ଆମେ ପୁଣି ଆସିବୁ। ଦେଖନ୍ତୁ, ଏଠି ପଡ଼ାବାବୁ ଚାଲିଛନ୍ତି ଆଗରେ ବ୍ୟାଗ୍ ନେଇକି, ମୁଁ ତାଙ୍କ ପଛରେ। କିନ୍ତୁ ଯେଉଁଟା ସାଇଡ଼୍ କଟା, ସେଟାକୁ ପଇଡ଼ାବାବୁ ନିଜେ ଘରେ ଡ୍ରେସିଂ କରିପାରିବେ, ସେ କହିଛନ୍ତି। ସ୍ପିରିଟ୍ରେ ପୋଛିକିରି ଅଏଣ୍ଟମେଣ୍ଟ ଲଗାଇବାକୁ ଦେଇଛନ୍ତି ଆଉ ମେଡ଼ିସିନ ତ ଦେଇଛନ୍ତି କଣ୍ଟିନ୍ୟୁ କରିବା ପାଇଁ। ତ ପୁଣି 6 ତାରିଖ ଦିନ ଆସିବୁ। ତ ଘରକୁ ଗଲା ପରେ ବି ମୋତେ ଜମା ଭଲ ଲାଗୁନଥାଏ, ପୁରା ୱିକନେସ୍ ଲାଗୁଥାଏ। ତ ମୁଁ ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ ହେଇଗଲା। ମାନେ ଗତ ଗୁରୁବାର ମୋର ସର୍ଜରୀ ହେଇଥିଲା, ଡିସଚାର୍ଜ ତ ଶନିବାର ହେଇଥିଲା, କିନ୍ତୁ ଭିଡ଼ିଓ ମାନେ ଏଡ଼ିଟିଂ ମୁଁ କରିପାରୁନଥିଲି। ଆଜି ଫାଇନାଲି ଏଡ଼ିଟିଂ କଲି, ତ ସେଥିପାଇଁ ଆଜି ହିଁ ପୋଷ୍ଟ କଲି। ତ ପୁଣି ଘରକୁ ଆସିଲା ପରେ ବି ଆଉ କିଛି ବି ବ୍ଲଗ୍ ବନେଇନି। ଯାହା ବି ଆଗକୁ ବନେଇବି, ସେୟାର କରିବି। ପୁଣି 6 ତାରିଖ ଦିନ ଯେତେବେଳେ ଆମେ ରିଟର୍ଣ୍ଣ କରିବୁ, ତ ସେତେବେଳେ ବି ପୁଣି ଏସ୍ସିବିକି ଆସିବୁ ଷ୍ଟିଚ୍ ପାଇଁ, ସେୟାର କରିବି। ଏଇଟା ସାଙ୍ଗମାନେ, ଆମେ ଶନିବାର ଘରକୁ ଆସିଥିଲୁ। ସଣ୍ଡେରେ ମୋ ଭାଇ ଭାଉଜ ଘରକୁ ଆସିଥିଲେ ମୋତେ ଦେଖିବା ପାଇଁ। ତ ଭାଇ ଆଉ ପଡ଼ାବାବୁ ଖାଉଥିଲେ, ମୁଁ ଟିକେ ଭିଡ଼ିଓ କ୍ଲିପ୍ସ ନେଇଥିଲି। ଆଉ ଏଇଟା ତା ପରଦିନ ସେଇ ସଣ୍ଡେରେ, ସଣ୍ଡେରେ ନାହିଁ, ସରି, ସଣ୍ଡେରେ ଆଉ ମାନେ ଡ୍ରେସିଂ କରିନଥିଲେ, କାହିଁକିନା ସଟରଡେରେ ମୁଁ ମେଡ଼ିକାଲରୁ ଡ୍ରେସିଂ କରିକି ଆସିଥିଲି। ତ ଦେଖିପାରିବେ ମୋର ଚୁଟିଟା ବି କେମିତି ସେଇ କାନ ସାଇଡ଼ରୁ ଦୁଇ ଆଙ୍ଗୁଳିରେ ଚୁଟିଟା କେମିତି କଟା ହେଇଛି, ଆପଣମାନେ ଏବେ ଦେଖିପାରିବେ। ଆଗରୁ ତ ତା ଉପରେ ମାନେ ଗଜ୍ ଦିଆହେଇଥିଲା, ତ ଦେଖାଯାଉନଥିଲା। ପଇଡ଼ାବାବୁ ଫାଇନାଲି ତାକୁ ମାନେ ଡ୍ରେସିଂ କରିବେ। ମାନେ କିଛି ନାହିଁ, ଟିକେ ସ୍ପିରିଟ୍ରେ ପୋଛିକିରି ଅଏଣ୍ଟମେଣ୍ଟ ଲଗେଇବେ। କିନ୍ତୁ ସେ ପୁରା ଟିକେ କାଟୁଥାଏ, ଦରଜ ତ ବହୁତ ଜୋର ଥାଏ। ସେତେବେଳେ ଜଣା ପଡ଼ୁନଥିଲା ହସ୍ପିଟାଲରେ, କିନ୍ତୁ ଏବେ ମୋତେ ଟିକେ ଟିକେ ଦରଜ ଲାଗିଲାଣି। ଟିକେ ପାଟିଟାକୁ ବି ବେଶୀ ଆଁ କରି କଥା ହେଲେ ବି ମୋତେ ପେନ୍ ହେଉଛି କାନ ମୂଳ। ଫାଇନାଲି ଚାଲନ୍ତୁ, ପଇଡ଼ାବାବୁ କେମିତି କ'ଣ ଡ୍ରେସିଂ କରୁଛନ୍ତି ସେଇଟା ଟିକେ ଭିଡ଼ିଓ କ୍ଲିପ୍ସ ନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଜିର ଭିଡ଼ିଓଟି ଏଇଠୁ ହିଁ ଏଣ୍ଡ କରୁଛି। ପଇଡ଼ାବାବୁଙ୍କ ଡ୍ରେସିଂ ସରିଲେ ମୋ ଭିଡ଼ିଓ ବି ସରିଯିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଛୋଟ ସ୍ନେହଭରା କମେଣ୍ଟ କରିବେ। ତ ଫାଇନାଲ୍ ଦେଖନ୍ତୁ, ମୋ ଚୁଟି କେଉଁ ଭଳିଆ କଟିଂ ହେଇଛି ଏବେ ଆପଣମାନେ ଦେଖିପାରୁଥିବେ। ପୁରା କାନ ପାଖରୁ ଦୁଇ ଆଙ୍ଗୁଳିରୁ ପୁରା ଚଞ୍ଚା ଯାଇଛି ଚୁଟି। ତ ମାନେ ସେଇଟା ସେଇ କାନ ମୂଳ ପୁରା କଟା ହେଇଛି ନା, କାନ ମୂଳ ବି କଟା ହେଇଛି, କାନ ଭିତର ବି କଟା ହେଇଛି। ଚାଲନ୍ତୁ, ଭିଡ଼ିଓକୁ ଏମିତି
କାନରୁ ଗଜଟା କାଢ଼ିଲା ପରେ ମୁଁ ପଡ଼ାବାବୁଙ୍କୁ କହିଥିଲି, ଗୋଟେ ଫଟୋ ଉଠାଅ, ମୁଁ ଟିକେ ଦେଖିବି କାନ କେମିତି କ'ଣ, କାନର ପୋଜିସନ୍ କେମିତି କ'ଣ। ତ ଫାଇନାଲି ପଇଡ଼ା ବାବୁ ଗୋଟେ ଫଟୋ ଉଠେଇଥିଲେ, ଦୁଇଟା ତିନିଟା ଫଟୋ ଉଠେଇ ମୋତେ ଦେଖେଇଥିଲେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ପଇଡ଼ା ବାବୁ କେମିତି କ'ଣ ଡ୍ରେସିଂ କରୁଛନ୍ତି ସେଇଟା ବି ଦେଖି ନିଅନ୍ତୁ। ପୁଣି ଆଉ ଥରେ ନ୍ୟୁ ବ୍ଲଗ୍ରେ ଦେଖା ହେବା, କଥା ହେବା।
ତୁଳାରେ ପୁରା ବୁଡ଼େଇକି ଏମିତି ଛାପିବ, ଘଷିବନି, ଖାଲି ଏମିତି ଛାପି ଛାପି ଛାପି।
ମରା ହଉନି।
ହଁ, ଔଷଧ ମାଇଲ।
ମୁଁ ସାଙ୍ଗେ ସାଙ୍ଗେ କାଟିଦେବା ଚୂଳ।
ହେ, ଚୂଳ କାଟିବ କଣ? ଫେଣ କୋଉ ଚୂଳ କାଟିବ? ହାତରେ ମାରୁଛ ଔଷଧ? ହେ, ତୁଳାରେ ମାରିଲ ନା?
ହାତରେ ମାରିନି।
ମାରିନା, ତୁଳାରେ ଟିକେ ମାରିକିରି।
ଚୂଳ ମାନେ ହଉଛି।
ଚୂଳ ଏ କ୍ଲିପ୍ ମାରିଦଉନା କୋଉ ଚୂଳ? କେତେ ଲମ୍ବା ଚୂଳ? ଲମ୍ବା ଚୂଳ କ୍ଲିପ୍ ମାରିଦିଅ। ସେ ଯୋଉ ତଳକୁ ରହିଯାଉଥିଲା ମୁଣ୍ଡ କୁଣ୍ଡେଇବା ପୂର୍ବରୁ। ମୁଁ ଏଇ କ୍ଲିପ୍ ଖୋଲି ଦଉଛି ଦେଖ। କେତେ କଟା? ତମେ ସେ ଘାରେ ହାତ ଫାତ ମାରନା, ହାତ ଫାତ ମାରିଲେ ଇଏ ହବ। ସେ ଚୂଳକୁ ପୁରେଇ ଦଉନା କ୍ଲିପ୍ରେ, ପୁରେଇ ଦଉ।
ହବନି।
ଲମ୍ବା ଚୂଳ ବା କହୁଛ। ଅଏଣ୍ଟମେଣ୍ଟ ବୋଳେଇବ, ସେ କହିଥିଲା ବେଶୀ ଦବନି, ଟିକେ ଟିକେ ଯେତିକି ଦରକାର ମାରିକିରି ଯୋଉ ରଖିଦିଅ। ତାଙ୍କର ଗଜ ଫଜ ଅଛି, ସେ ତାଙ୍କର ଇଏ କରିଦେଉଛନ୍ତି। ବେଶୀ ଟିକେ କରିଦିଅ। ସେଠି କଟା ହେଇଛି, ଆ ଭିତରେ କଟା ହେଇଛି। ଶୁଖିଲା ଦେଖାଯାଉଛି ତ ଭାଇ? ତମେ ତ ଗୋଟେ ଘଣ୍ଟା ନଗଉଛ ହାତରେ ପୁଣି। ତୁଳାରେ ନଗଉନା। ଆଉ କାଟିଲା। ସେଇଠିକି ଚିପି ଦେଇଥାନ୍ତ ଅଏଣ୍ଟମେଣ୍ଟକୁ ଧରିକି, ତୁଳାରେ ଏମିତି ଛାପି ଦେଇଥାନ୍ତ। ଘା ଉପରେ ଟିକେ ଚିପି ପକେଇ ଦେଇଥାନ୍ତ। ସେ ତୁଳାରେ ତାକୁ ଟିକେ ଯେତେ ବାଟ କଟା ହେଇଛି। ସଇଲା, ଆକୁ ନଗ। ଏଇଟାକୁ ନଗେଇଦିଅ।
କହିଲା ନଗେଇବା।
ନଗେଇଥିଲେ ଭଲ ଥାଉ, ଆଉ ଥାଉ। ଦେଖୁନୁ କେତେ ବାଟକୁ ମାରିଛନ୍ତି।
ଚୂଳ ତ ସବୁଆଡ଼େ, ମୁଁ କୋଉଠି ଲଗେଇବି?
ଚୂଳ ବା ଚଞ୍ଚା ହେଇଛି।